ନମସ୍କାର ଦର୍ଶକ ବନ୍ଧୁ, ଗଞ୍ଜାମ ଯାତ୍ରା ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶାନ୍ତ କୁମାର। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ରାମଚନ୍ଦ୍ରପୁର ଗ୍ରାମରେ ଆଜି ନାଟକ ପରିବେଷଣ ହେଉଛି। ନିର୍ଦ୍ଦେଶକ ଶ୍ରୀ ସନାତନ କୁମାର ନାୟକ। ଆସନ୍ତୁ ଦେଖିବା ମେକଅପ୍ ରୁମ୍ର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମ ରାହୁଲ ଭାଇ ଦୁନ୍ଦୁଭି ଅସୁର, ବର୍ତ୍ତମାନ ସେ ମେକଅପ୍ ନେବା ପାଇଁ ରେଡ଼ି ହେଉଛନ୍ତି। କେମିତି କ'ଣ ଲାଗୁଛି ରାହୁଲ ଭାଇ?
ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ ଦେଖିବ, ଜଲ୍ଦି ଜଲ୍ଦି ଆସନ୍ତୁ। ରାମଚନ୍ଦ୍ରପୁର, ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର, ଜଲ୍ଦି ଜଲ୍ଦି ଆସନ୍ତୁ।
ଆଗରୁ କୋଉଠି ଥିଲା ନା ଆଜି?
ଆଜି।
ଆଜି। କାଲି କୋଉଠି ହବ? କାଲି କୋଉଠି ହବ?
କାଲି ହରି ଛତ୍ରପୁର ଚମ୍ପାଖଣ୍ଡି ପାଖରେ।
ହରିଆପଲ୍ଲୀ।
ହରିଆପଲ୍ଲୀ।
ବାଦ ନା ସିଙ୍ଗଲ?
ବାଦ।
ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ ଆମର ମେକଅପ୍ ରୁମ୍ର ଦୃଶ୍ୟ। ଗଞ୍ଜାମର ନମ୍ବର ୱାନ୍ ଡ୍ରେସର ବୁଢ଼ା ଭାଇ ନାଁରେ ପରିଚିତ।
ବୁଢ଼ା ଡାକିଲ।
ବହୁତ ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି ଆମର ସୁଜିତ ଭାଇ। ଆଙ୍କୁ ତ ସାରା ଗଞ୍ଜାମରେ ଜାଣିଥିବେ। ଦେଖନ୍ତୁ ଆମର ସବୁ ପ୍ରକାର ଆଙ୍କ ପାଖରେ କଳା ପୁରା ଭରି ରହିଛି। ଟାଉନର ନମ୍ବର ୱାନ୍ ପେଣ୍ଟର। ଆଉ ଜଣେ ବହୁତ ସୁନ୍ଦର ଭାବରେ ପେଣ୍ଟିଂ କରୁଛନ୍ତି। ଆକୁ ମଞ୍ଚରେ ମଧ୍ୟ ଦେଖିବାକୁ ପାଇବେ, ଦେଖିଥିବେ ମଧ୍ୟ। ବର୍ତ୍ତମାନ 2:30ରେ ଆମର ନାଟକ ଆରମ୍ଭ ହେଇଛି। ବର୍ତ୍ତମାନ ରାବଣ ତପସ୍ୟା। ରାହୁଲ ଭାଇ, ତମକୁ ଗୋଟିଏ କଥା ପଚାରିବାକୁ ଚାହିଁବି ମୁଁ। ତମକୁ ସିଙ୍ଗଲ ନାଚ ଖେଳିବାକୁ ଭଲ ଲାଗୁଛି ନା ଡବଲ ନାଚ ଖେଳିବାକୁ ଭଲ ଲାଗୁଛି?
ଡବଲ ପାର୍ଟ ଖେଳିବାକୁ ମଜା, ସିଙ୍ଗଲ ପାର୍ଟ ମଜା, ଡବଲ ପାର୍ଟ ମଜା।
ମଜା।
କାଲି ମଜା ଲାଗିବ। କାଲି ପଳେଇ ହରିଆପଲ୍ଲୀ ପଳେଇ ଆସନ୍ତୁ ଦେଖିବା।
ଆସନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ନାଟକ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ନାଟକକୁ ଉପଭୋଗ କରନ୍ତୁ। ଆସନ୍ତୁ ଦେଖିଯିବା ଆମର ନର୍ତ୍ତକୀମାନେ କିପରି ମେକଅପ୍ ହେଉଛନ୍ତି। ଦେଖନ୍ତୁ, ଆମର ଆଙ୍କୁ ତ ଚିହ୍ନିଥିବେ ଯିଏକି
ହାଏ, ମୁଁ ଅଜିତ ସୁପର୍ଣ୍ଣଖା। ଆଜି ମୁଁ ଆସିଛି।
ପୁରା ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସୁପର୍ଣ୍ଣଖା ଅଜିତକୁ ଜାଣିଥିବେ। ବହୁତ ସୁନ୍ଦର ଭାବରେ ବାଣ ଫୁଟାନ୍ତି ଷ୍ଟେଜରେ, ନାଚ ମଧ୍ୟ ବହୁତ ବଢ଼ିଆ ଭାବରେ କରନ୍ତି।
ଆଉ ଆମେ ଆସିଲି ଯିଏକି ବରିଷ୍ଠ କଳାକାର। ହଁ।
ଆମ ବାବୁ ଭାଇକି ଦେଖନ୍ତୁ, ବର୍ତ୍ତମାନ ସେ ନର୍ତ୍ତକୀ ରୂପରେ ରାବଣ ତପସ୍ୟା ସିନ୍ ଚାଲିଛି। ନାଟକ ବର୍ତ୍ତମାନ 2ଟା ଅଧେରେ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଯେଉଁମାନେ ଇଚ୍ଛା କରୁଛନ୍ତି ଦେଖିବାକୁ, ଶୀଘ୍ର ଶୀଘ୍ର ଆସନ୍ତୁ ରାମଚନ୍ଦ୍ରପୁର।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଛୁ ଆଡ଼ବା ରାମାୟଣ। ଆମର ମାଷ୍ଟର ହେଉଛନ୍ତି ସନାତନ ଆଜ୍ଞା। ତାଙ୍କର ବରିଷ୍ଠ ନିର୍ଦ୍ଦେଶନାରେ ଏଇ ଆମର ଦିଗପହଣ୍ଡି ପାଖ ଆମର ରାମଚନ୍ଦ୍ରପୁର ଗ୍ରାମରେ ଆମର 3 ଘଣ୍ଟା ସମୟରେ ମଞ୍ଚସ୍ଥ ହୋଇସାରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ବହୁତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆପଣ ଆସିପାରନ୍ତି, ଆପଣମାନଙ୍କୁ ସ୍ୱାଗତ।
ଆଉ କାଲି କୋଉଠି ଅଛି ନାଟକ?
କାଲିକି ଆମର ଅଛି ବଳଝୋଳି ଏଣ୍ଡ ଅଡ଼ବା, ଆମର ଚମାଖଣ୍ଡି ପାଖରେ ହରିଆପଲ୍ଲୀ, ବାଦ ନାଚ, ନୋ କମ୍ପ୍ରମାଇଜ। ଆପଣମାନେ ଆସିପାରନ୍ତୁ, ଏନ୍ଜୟ କରନ୍ତୁ, ଫୁଲ ମସ୍ତି। ହାଏ।
ଯିଏକି ଆମର ଇଏ ହଉଛନ୍ତି ଗୌରୀମା।
ହାଇ, ହ୍ୟାଲୋ, ନମସ୍କାର। ଦିଗପହଣ୍ଡି ପାଖ ଅନନ୍ତପୁର ପାଖରେ ରାମଚନ୍ଦ୍ରପୁର ପ୍ରୋଗ୍ରାମ ହେଉଛି ରାମାୟଣ ଅଳପ ପାର୍ଟି। ସନାତନ ଆଜ୍ଞା, ଏବେ ବହି ପ୍ରାୟ 100% 20% ଆଗେଇ ଗଲାଣି। ଦେଖ, ଇଏ ଅଜିତ ସୁପର୍ଣ୍ଣଖା, ଇଏ ବା ଭାଇ ବା ମମି। ଦେଖ, ତାଙ୍କେ ବି ସୁପର୍ଣ୍ଣଖା କରନ୍ତି। ଦୁଇ ଜଣଙ୍କର ବରାବର ଟକ୍କର ହୁଏ। ଏବେ ଆମେ ରାବଣ ତପସ୍ୟା ପାଇଁ ସବୁ ପ୍ରିପେୟାର ହେଇଗଲୁ। ଦେଖ ଆମର
ବେଳେ ବେଳେ ଅପୋଜିଟରେ ମଧ୍ୟ ଥାଆନ୍ତି, କିନ୍ତୁ ଆଜି ଗୋଟିଏ ମଞ୍ଚରେ।
ଆମେ ସବୁ ଷ୍ଟେଜ ଉପରେ ସମସ୍ତେ ଅପୋଜିଟ୍ ହଉ, ତଳକୁ ଆସେ ସମସ୍ତେ ଆମେ ଗୋଟେ, ଆମେ ସବୁ ଗୋଟେ ଘର ପିଲା, ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଟିଚରଙ୍କ ପାଖରେ ଆମେ ଶିକ୍ଷା ପାଇଛୁ। ଖାଲି ଷ୍ଟେଜ ଉପରେ ଗଲେ ଆମେ।
ତାହେଲେ ତମମାନଙ୍କୁ ବାଦ ଖେଳିବାକୁ ଭଲ ଲାଗେ ନା ଏମିତି ସିଙ୍ଗଲ ଭଲ ଲାଗେ?
ନାଇଁ, ସିଙ୍ଗଲ ଖେଳିବା ଆମକୁ ବହୁତ ଭଲ ଲାଗେ। କଣ ପାଇଁ ନା ବାଦ ଖେଳିଲେ ଆମେ ଷ୍ଟେଜ ଉପରେ ସବୁ ଗଣ୍ଡଗୋଳ ହେଇଯାଉ। ତଳକୁ ଆସିଲେ ଏକଜୁଟ ହଉ, କିନ୍ତୁ ଲୋକମାନେ ଦେଖେଇ ହଉଛି ଆମେ ଗଣ୍ଡଗୋଳ କରୁଛୁ ବୋଲି।
କିନ୍ତୁ ବାଦ ଖେଳିବାଟି ବହୁତ ବହୁତ ତାର ନିଆରା, ବହୁତ ଚମତ୍କାର।
ସିଙ୍ଗଲ ସିଙ୍ଗଲ ଆସିଲେ ଆମେ ସମସ୍ତେ
ଦର୍ଶକମାନଙ୍କର
ବହୁତ ଦର୍ଶକ ଆସନ୍ତି, ବହୁତ ଦର୍ଶକ ମନୋରଞ୍ଜନ ହୁଅନ୍ତି। ବାଦ ନାଚ ଗୋଟେ ଡିଫରେନ୍ସ। ଆମର ଗଞ୍ଜାମରେ ଗୋଟେ ରାମାୟଣ ଗୋଟେ ଫେମସ୍, ଗୋଟେ ସରପ୍ରାଇଜ, ସମସ୍ତେ ଆଗ୍ରହ, ବହୁତ ଭଲ ଲାଗେ। ଆସନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଫୁଲ ବୋବାଲ।
ରହୁଛି, ନମସ୍କାର।
ହ୍ୟାଲୋ, ହାଇ, ଦେଖ, ମୁଁ ହେଉଛି ଗଞ୍ଜାମ ଜିଲ୍ଲାର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଗୋଟେ ନମ୍ବର ୱାନ୍ କ୍ୱାଲିଟି ଅଲରାଉଣ୍ଡର କଳାକାର। ଆଜି ଆମ ଦିଗପହଣ୍ଡି ନିକଟସ୍ଥ ଅନଙ୍ଗପୁର ଗ୍ରାମ ପାଖରେ ରାମଚନ୍ଦ୍ରପୁର ଗ୍ରାମରେ ଆମ ସନାତନ ନାୟକଙ୍କ ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ଯେଉଁ ମହାନ ପୌରାଣିକ ନାଟକଟି ସୁନା ପୁଅ ଲାଗି କାନ୍ଦେ ଅଯୋଧ୍ୟା, ଆଡ଼ବା ରାମାୟଣଟି ଏବେ।
ହାଇ ଗାଇସ୍ କର।
ହାଇ, ନମସ୍କାର। ମୁଁ ହେଉଛି ଲକି ପ୍ରଧାନ ଆଉ ଗଞ୍ଜାମରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗୋଟେ ଅଲରାଉଣ୍ଡ କଳାକାର। ଦେଖ, ଆମେ ସବୁ ଆସିଛୁ ନର୍ତ୍ତକୀ ଯୋଗୁ। ଆଉ ଯଦି ଦେଖିବାର ଅଛି, ଜଲ୍ଦି ଆସ ଏଇ ରାମଚନ୍ଦ୍ରପୁର ଆଡ଼ବା ପାର୍ଟି ରାମାୟଣ ସନାତନ ଆଜ୍ଞାଙ୍କର।
ରହୁଛି।
ହାଇ କରିଦିଅ ସମସ୍ତେ।
ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ। ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ ବର୍ତ୍ତମାନ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଜଲ୍ଦି ଜଲ୍ଦି କରିଦିଅ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଏଇ ତ ବନ୍ଦ।